ବଲାଙ୍ଗୀର ସ୍ଥାନୀୟ ରେଲୱେ ଷ୍ଟେସନ ରୋଡରେ ଥିବା ଏକ ପାନ ଦୋକାନୀକୁ ପୋଡ଼ି ଦେଇଛନ୍ତି କିଛି ଅସାମାଜିକ ଲୋକ। ତେବେ ସୂଚନା ଅନୁସାରେ ଗତକାଲି ସାରା ଦେଶ ସହ ବଲାଙ୍ଗୀର ମଧ୍ୟ ବନ୍ଦ ଥିଲା, ଯେଉଁଥିରେ ବିଭିନ୍ନ ଦୋକାନୀ ଏହି ଅବସରରେ ଭୋଜି ପାଇଁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଅଶୋକ ପାତ୍ର ନାମକ ବ୍ୟକ୍ତି ମଧ୍ୟ ଥିଲେ, ଯେଉଁଥିରେ ସେଠି କିଛି ଲୋକଙ୍କ ସହ ତାଙ୍କର ବଚସା ହୋଇଥିଲା, ଯାହା ପରେ ଅଶୋକ ପାତ୍ର ନିଜ ପାନ ଦୋକାନ ପୋଡ଼ି ଯାଇଥିବା ଜାଣିବାକୁ ପାଇଥିଲେ ଏବଂ ଯେଉଁମାନଙ୍କ ସହ ବଚସା ହୋଇଥିଲା ସେମାନେ ହିଁ ତାଙ୍କ ପାନ ଦୋକାନ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ଅଶୋକ ପାତ୍ର ଦା। ଆମେ ଭୁଜି ଯାଇଥିଲୁ ଆଜିକା। ଆମର ସଡନଲି ଭୁଜି ହେଲା, ଦୋକାନ ବଜାର ସବୁ ବଜାନ ବୋଲିକିରି ବନ୍ଦ ହେଲା ଭୁଜି। ଆମେ ଭୁଜି ଯାଇଥିଲୁ। ସେମାନେ ଆମେ ଭୁଜି ବାଦେ ସେନ ସବୁ କିଛି କଲୁ। ଆର୍ ସେନ ନେଇକି ଆମେ ଯେନେ ତାସ ଫାସ ଖେଲସୁଁ, ତା ଖେଲସୁଁ, ଅଲଗା ଲୋକର ସାଙ୍ଗେ ସେମାନେ ଡିସ୍କସ୍ ହେଲେ, ସେମାନେ ବି ସାକ୍ଷୀ ଅଛନ୍। ମୁଇଁ କହିବି ବୋଲେ ସେମାନେ ବି ବାହାରି ପାରବେ। ସେମାନେ ସାଙ୍ଗେ ଡିସ୍କସ୍ ହେଲୁ, ଆସିକି ସେମାନଙ୍କର ଡିସ୍କସ୍ ଆସିକି ମୋ ସାଙ୍ଗେ ସେ ଭୁରକୁଟି କଲେ। ଆମେ ଦୁଇ ଲୋକ ଝଗଡ଼ା ଲାଗେ, ଏଇଟା ଆସିକି ଦୋକାନକେ ମୋରକେ ପୁଡ଼େଇ ଦେଇଛେ। ମୁଁ ଅଲଗା ଯାଇଥିଲି, ମୋର ଦୋକାନ ପୁଡ଼େଇ ଦେଇଛେ ସେ।
ସେପଟେ ଏହି ବର୍ବର ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ, ଯାହାକୁ ନେଇ ରେଲୱେ ଷ୍ଟେସନ ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।